ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଏସ୍ଏମ୍ ଇଣ୍ଡିଆନ୍ ବାଇକୁ ସମସ୍ତଙ୍କୁ ସ୍ୱାଗତ। ତ ଆସନ୍ତୁ, ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓ ମୁଁ ନେଇ ଆସିଛି ଏସ୍ଏମ୍ ଇଣ୍ଡିଆନ୍ ବାଇ ତରଫରୁ। ତ ଚାଲନ୍ତୁ, ଆଜି ଆନ୍ଧ୍ରପ୍ରଦେଶର ଏକ ନୂଆ ଜାଗା ବୁଲିକି ଦେଖିବା, ଯେଉଁଟାକି ପିଡ଼ୁଗୁରାଲାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଗୋତିକୋଣ୍ଡା ବିଲମ। ତ ଏଠି ଏଇ ଗୋତିକୋଣ୍ଡା ବିଲମ ବହୁତ ହିଁ ଫେମସ୍। ତ ଚାଲନ୍ତୁ, ତ ଦେଖନ୍ତୁ, ଆମେ ଗୋତିକୋଣ୍ଡା ବିଲମ ମନ୍ଦିର ପାଖାପାଖି ପହଞ୍ଚି ଯାଇଛୁ ବର୍ତ୍ତମାନ ତାର ମନ୍ଦିର ପାଦ ଦେଶରେ। ତ ଚାଲନ୍ତୁ ଯିବା ଗୋତିକୋଣ୍ଡା ବିଲମ ମନ୍ଦିର ଭିତରକୁ। ତ ଏଠି ବିଶେଷ ଆକର୍ଷଣ ଅଛି ଏକ ଗୁମ୍ଫା। ତେଣୁ ଭିଡ଼ିଓ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଏଠି ଆମର ଦିଦିମାନେ ଆଉ ଭାଇମାନେ ସବୁ ଅପେକ୍ଷା କରିଛନ୍ତି। ଆମେ ସେଇ ଗୁମ୍ଫା ଭିତରକୁ ଯିବା ଆଉ ସେଇ ଗୁମ୍ଫା ଭିତରେ ଯେଉଁ ଆମର ଅଛନ୍ତି ଠାକୁର ମହାଦେବ ପୂଜା ପାଉଛନ୍ତି, ତାଙ୍କୁ ଦର୍ଶନ କରିବା। ତେବେ ଚାଲନ୍ତୁ, ଆମେ ଗୁମ୍ଫା ଭିତରକୁ ଯିବା। ତ ଏଠି ଆମର ଆଉ କିଛି ଭାଇ ଆସିନାହାନ୍ତି, ତ ତାଙ୍କୁ ଆମେ ଅପେକ୍ଷା କରିଛୁ। ସେମାନେ ଆସିଲା ପରେ ଆମେ ଗୁମ୍ଫା ଭିତରକୁ ଯିବା।
ଚାଲ, ଆମେ ଭିତରକୁ ଯାଇଥିବା।
ଆନ୍ଧ୍ରପ୍ରଦେଶର ପିଡ଼ୁଗୁରାଲା ଡିଷ୍ଟ୍ରିକ୍ଟର 30 କିଲୋମିଟର ଦୂରରେ ଆନ୍ଧ୍ରର ଗୋଟେ ଫେମସ୍ ଜାଗା ଗୋତିକୁଣ୍ଡା ବିଲମ ବହୁତ ହିଁ ଫେମସ୍। ଆପଣମାନେ ଯଦି କେବେ ଯାଆନ୍ତି ଆନ୍ଧ୍ରପ୍ରଦେଶ ବା ପିଡ଼ୁଗୁରାଲା, ତେବେ ଆପଣମାନେ ଗୋତିକୁଣ୍ଡା ବିଲମ ନିଶ୍ଚିତ ଭାବରେ ଯାଆନ୍ତୁ। ଆଉ ଆମର ଯେମିତି ଏଠି ପୁରୀ ଫେମସ୍, ସେମିତି ତାଙ୍କର ସେ ଗୋତିକୁଣ୍ଡା ବିଲମ ଶିବ ମନ୍ଦିର ଆଉ ସେ ଗୁମ୍ଫା ପାଇଁ ବହୁତ ହିଁ ଫେମସ୍। ତ ଚାଲନ୍ତୁ ବୁଲିକି ଦେଖିବା ଗୋତିକୁଣ୍ଡା ବିଲମ ଶିବ ମନ୍ଦିର। ଏଠି ଆମର ଦିଦିମାନେ ଆଉ ଭାଇମାନେ ସବୁ ଅପେକ୍ଷା କରିଛନ୍ତି। ଆମର ଆଉ କିଛି ଭାଇ ଆସିବାକୁ ତାଙ୍କର ଟିକେ ରାସ୍ତାରେ ରହିଯାଇଛନ୍ତି ବୋଧେ ଭୋଗ ଭୋଗି କିଣିବା ପାଇଁ। ତ ସେମାନେ ଆସିଲା ପରେ ଆମେ ଭିତରକୁ ଯିବା। ଜଷ୍ଟ ଗୁମ୍ଫା ଭିତରକୁ ଯିବାର ଦ୍ୱାର ଦେଶରେ ଆଉ ଏକ ନାଗ ଦେବତାଙ୍କର ମୂର୍ତ୍ତି ଅଛି। ଏଇଟା ଦେଖିପାରୁଥିବେ ଆପଣଙ୍କର ଗୋତିକୁଣ୍ଡା ବିଲମର ମେନ୍ ଗୁମ୍ଫା।
ହଲେଇବନି, ନହେଲେ ମାନେ ଇଏ କଲା।
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ସବୁ ପିଲାମାନେ ଗୁମ୍ଫା ଭିତରକୁ କେମିତି ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଏଇଟା ଗୁମ୍ଫାର ଦ୍ୱାର ଦେଶ, ଯେଉଁଠିକି ଦର୍ଶକମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଯିବା ଆସିବା ପାଇଁ ସୁବିଧା ପାଇଁ ଏଠି କିଛି ଷ୍ଟେପ୍ କରିଦେଇଛନ୍ତି। କାହିଁକି ନା ଏଇଟା ଗୁମ୍ଫା, କିଟିମିଟିଆ ଅନ୍ଧାର। ଦେଖୁଛନ୍ତି କେତେ ହାଲୋଜିନ୍ ଲାଗିଛି ଗୁମ୍ଫା ଭିତରେ। ୱିଦାଉଟ୍ ଲାଇଟ୍ରେ ତ ୟା ଭିତରକୁ ଯିବାଟା ବହୁତ ହି ମୁସ୍କିଲ। ଟର୍ଚ୍ଚ ବି କାମ କରିବନି ୟା ଭିତରେ। ପୁରା ଅମାବାସ୍ୟା ରାତିର ଘନ ଅନ୍ଧକାର ଭଳିଆ ୟା ଭିତରେ। ତ ଦେଖନ୍ତୁ, ମନ୍ଦିରର ବା ଗୁମ୍ଫାର କିଛି ଦୂର ଭିତରକୁ ଗଲା ପରେ ଏଇଠି ଆମର ଶିବ ବିରାଜମାନ କରିଛନ୍ତି। ତ ତାକୁ ଆମେ ଟିକେ ପୂଜାର୍ଚ୍ଚନା କରିବା ବା ଦର୍ଶନ କରିବା। ତାପରେ ଆମେ ଗୁମ୍ଫାର ଅନ୍ୟ ସବୁ ଜାଗା ବା ମେନ୍ ବ୍ରାଞ୍ଚ ଗୁଡ଼ା ବୁଲିକି ଦେଖିବା। ଏଇ ମନ୍ଦିର ଭିତରେ ଦେଖିପାରୁଛନ୍ତି, ନନା ତ ଅଛନ୍ତି, ସେ ତାଙ୍କର ପୂଜା କରୁଛନ୍ତି, କିନ୍ତୁ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ସେ ତାଙ୍କର ନିଜେ ନିଜେ ବି ପୂଜା କରିବାକୁ ସୁଯୋଗ ଦେଇଛନ୍ତି। ଆଉ ସେ ଯେଉଁ ବାରିକେଡ଼ ପାଖରେ ରହିକି ସେମାନେ ନିଜେ ନିଜେ ତାଙ୍କର ଧୂପ, ଦୀପ, ନୈବେଦ୍ୟ ଯାହା ଆଣିଛନ୍ତି ତାକୁ ଠାକୁରଙ୍କ ନିକଟରେ ଅର୍ପଣ କରିପାରିବେ। ତା ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ ଏଠି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ନିଜେ ନିଜେ ଦୀପ ନୈବେଦ୍ୟ ଜାଳି ସାରିକି ସମସ୍ତେ ନିଜେ ନିଜେ ନଡ଼ିଆ ବି ବାଡ଼ଉଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ ଗୁମ୍ଫାର ଅନ୍ୟ ଏକ ସୁଡ଼ଙ୍ଗ, ଯେଉଁଠିକି ପୁରା ନିଘୋଟ ଅନ୍ଧାର।
ନହେଲେ ବାଡ଼େଇ ବୁଡ଼ା ହେଇଯିବେ।
ଦେଖିପାରୁଥିବେ, ଏଠି ଠାଏଁ ଠାଏଁ ହାଲୋଜିନ୍ର ବ୍ୟବସ୍ଥା ହେଇଛି। ଆଉ ତଳଟା ଓଦାଳିଆ ଅଛି, କାହିଁକି ନା ପଥର ଉପରୁ ପାଣି ଡ୍ରପ୍ ହେଉଛି ବା ଶ୍ରିଙ୍କେଜ ହେଉଛି, ଯେଉଁଟାକି ଓଦାଳିଆ ଲାଗୁଛି। ଏଠି ସାମାନ୍ୟତମ ଅସାବଧାନତା ହେଲେ ଏଠି ଖସି ପଡ଼ିବାର ବହୁତ ହିଁ ଚାନ୍ସ ଅଛି। ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରି ଭିତରକୁ ଯାଉଛନ୍ତି। ଏଠି ଆମର କ୍ଷିତୀଶ ଭାଇ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ।
ଏଇ ଆମର କିଛି ସାମାନ ପଇସା ମାନସ ତିଆରି
ଗୁମ୍ଫା ଭିତରେ ଦେଖନ୍ତୁ, ଯେତିକି ରୋମାଞ୍ଚକର ସେତିକି ଭୟଙ୍କର ମଧ୍ୟ। ଆପଣମାନେ ଦେଖିପାରୁଥିବେ ଏ ଗୁମ୍ଫା କେତେ ଭୟଙ୍କର ହେଇଛି, କାହିଁକି ନା ଆମେ ଯେତିକି ଦୂର ଗୁମ୍ଫା ଭିତରକୁ ଆସିଲୁଣି, ଯଦି କିଛି ଅଘଟଣ ଘଟିଲା ତ ଏଠି ବାହାରିବାଟା ମୁସ୍କିଲ।
ଜୟ ଭୋଲେନାଥ କି। ପୁରା ଦେଖାଯାଉଛି।
ଦେଖିପାରୁଥିବେ, ଭଗବାନ ଏମିତି କିଛି ନ କରନ୍ତୁ, କାରଣ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ୟା ଭିତରେ ଭର୍ତ୍ତି ହେଇଛନ୍ତି।
ଆଉ ମତେ କିଏ ଦେଖେଇବ ଭିଡିଓରେ?
ଆପଣମାନେ ଦେଖିପାରୁଥିବେ
ନାଇଁ, ଚାଲ ଚାଲ ଚାଲ।
କେମିତି ଗୁମ୍ଫା ଅଛି। ବହୁତ ସତର୍କତାର ସହିତ ଯିବାକୁ ପଡୁଛି, କାହିଁକି ନା ରୋମାଞ୍ଚକର ସହିତକୁ ଡେଞ୍ଜର ବି ଅଛି। ଦେଖିପାରୁଥିବେ ଆପଣମାନେ।
ବୁଲିକି ଆସ। ହଁ, ଜ୍ୱାଳାମୁଖୀ।
ପୁରା ଲାଷ୍ଟରେ ଦେଖନ୍ତୁ କେତେ ଲୋକ, ବୋଧେ ୟାଠୁ ଆଗକୁ ଆଉ ରାସ୍ତା ନାହିଁ।
ସେଇଠି ବାଛିଲେ ବାହାରି ମାତା ଦେଇକି ସେଇଠି ବସିଥିଲା ସିଏ, ତପସ୍ୟା ଯୋଉ କରୁଥିଲେ। ପାଣି ହେ।
ବାବା।
ପାଣି ଅଛି ନା?
ହଁ, ନା ଗାଧଉଛନ୍ତି। ଏଇଟା ଲାଇଟ୍ ଦେଇକି ଦେଖଉଥିଲେ ନା। ଧୀରେ ଧୀରେ, ସ୍ଲୋଲି ସ୍ଲୋଲି।
ସାଙ୍ଗେ।
ଦେଖନ୍ତୁ, ଏଇଠି ପାଣି ଫୁଲ ହେଇଛି ଆମର। ଆଉ ୟା ପରେ ବୋଧେ ଆଉ ସେପଟେ ନାହିଁ। ଲାଇନ୍ କଟିଗଲେ ତ ଏଠୁ ବାହାରିବାଟା ଭୁଲିଯାଅ।
ଏଇ ସବୁ ଦୁଷ୍ଟ ଆତ୍ମା ମାନେ ସବୁ ଏଇଠି ତାଙ୍କର ପାପକୁ ଧୋଇବା ପାଇଁ ଆସିଛନ୍ତି ସବୁ ଏଇଠି।
ଇଏ ମାତ ପିଲାକୁ ଅନସବସ୍କ୍ରାଇବ କରା।
ଚାଲ।
ମତେ ଟିକେ ଦେଖେଇ।
Sure. Soumya ଭାଇ ଆମର କ୍ୟାମେରାମ୍ୟାନ୍ ଥିଲେ। ଯାହା ହଉ, ବହୁତ କଷ୍ଟ କରିକିରି ଆମର ଭିଡିଓ ସୁଟ୍ କରିଛନ୍ତି। ଟିକେ ଇଆଡ଼େ ଟିକେ ମୁହଁ କରିବ ସୌମ୍ୟ ଭାଇ, ଟିକେ ଅନାଅ।
ସ୍ୱାହା ସ୍ୱାହା ସ୍ୱାହା।
ପାଣି ଟିକେ ଟେକିଲେ ସୌମ୍ୟ ଆସିଛି ନା? ହଁ। ଆସ ଆସ, ଆଉ ଅଦର ସାଇଡ୍ ଯିବା।
ହେଇଯାଇଛି।
ଚାଲ।
ଗଲାବେଳେ ଟିକେ
ଚଲୋ।
వదిలే రాండి, ఇక్కడ చేద్దామండి. ఏదో
అబ్బాయి, నువ్వు రా ఇట్లా.
ఇదిగో ఒకటైతే.
గుచ్చుకోండి అబ్బాయి.
ఇదిగో ఏదో ఒకటి పడాలి. కొండంత కొండంత బతికి పెడతాం.
ମେନ୍ ଇଏଟା
ହଁ।
ମେନ୍ ଗୁମ୍ଫାଟା ଏତିକି।
ଏଇଟା ପରେ।
ଏତିକି।
ଆଉ ସେପଟେ ସାଇଡ୍ ଗୁଡ଼ା ବ୍ରାଞ୍ଚ ଗୁଡ଼ା ଅଛି।
କୋଉଠି ସେଠି ଥିଲା? ସେଠି।
ସେଇଟା ହେଡେ, ସେଇଟା କୋଉଟା ହେଡେ ଯାଉଛନ୍ତି ସିଧା।
ସେଇଠି ଅଛନ୍ତି, ସେଇଠି ଇଏଟା ସେଇ ସିନ୍ଟା ସୁଟ୍ କରାହେଇଥିଲା।
ସିନ୍ଟା ହେଇଠି ବାଟରେ ହିଁ, ଯୋଉଠି ଠାକୁର ପୂଜା ହଉଛି, ସେ ସେଇଠି ବସିଥିଲା ନା। ଆଉ ଏଟା ପ୍ଲେନ୍ ଥିଲା ନା, ଆଉ ଏଠି ଟିକେ ହେଇଥିଲା, ଚାରିଆଡ଼େ ପାଣି ଥିଲା, ସେ ମଝିରେ ବସିଥିଲା ଜ୍ୱାଳାମୁଖୀ। ବାପରେ ବାପ, ଏ ଝାଳ ମାନେ କେତେ ଝାଳ ବାହାରୁଛି ରେ ବାପ। ଏদিকে ଚଲୋ, ଏদিকে।
এদিকে ওর কি আছে? কিছু নাই। না না।
नहीं नहीं, अंधेरा नहीं।
उजाला है।
उजाला है ଭାଇ। ଦାନ୍ତ ଭାଙ୍ଗିବାର ଚାନ୍ସେସ୍ କଣ ଅଛି? କେତେ ତଳକୁ ଯାକେ ଯାଇଥିଲ?
ଏଇଠି ଦେଖାଯାଉଛି।
ପାଣି ଫାଣି କିଛି ବି ନାହିଁ, ଏମିତି ପ୍ଲେନ୍ ନା?
ସଇଲା, ସେଇ ସେତିକି ସେଠି, ତାପରେ ପାଣି।
ପାଣି ଅଛି।
ହଁ, ସେଟା ପାଣି ଦେଖୁଛ।
ଏଇଠି ପାଣି ଅଛି।
ତଳକୁ। ହଁ। ଦେଖନ୍ତୁ, ଏଠି କେତେ ଝାଳ ଆମର ବାହାରିଛି। ପାଖାପାଖି ଆମେ ସମସ୍ତେ ପୁରା ଓଦା ହେଇସାରିଲୁଣି ଆଉ ବହୁତ ହି ଝାଳ। ଗୁମ୍ଫା ଭିତରେ ଏତେ ଝାଳ ବାହାରିବ ଆଉ ଏମିତି ହୁଏ ବୋଲି ମୁଁ କେବେ ଭାବିନଥିଲି। ସମସ୍ତେ ପୁରା ଝାଳ ପୋଛି ପକାଉଛନ୍ତି, ଦେଖୁଥିବେ। ଦେଖନ୍ତୁ ଆପଣମାନେ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।